Wish you happy Diwali and safe Diwali. ଆପଣମାନଙ୍କୁ ଦିୱାଲି ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଏବେ ଚାଲିଲୁ ଦିୱାଲି ପାଇଁ ଟିକେ ମଜାମସ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନମ ଆପଣମାନଙ୍କୁ ପୁଣି ଥରେ ରୋନମ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ଦିୱାଲି ପାଇଁ ପୁରା ଝଡ଼ାଝଡ଼ି ଚାଲିଛି, ଛୋଟ ମୋଟ ପ୍ରିପାରେସନ୍ ହେବ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି କ'ଣ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଯଦି କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଜିର ତ ଭିଡ଼ିଓରେ ମୋର ସବୁ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ଆଗକୁ ହେଉଛି ଆପଣମାନେ। ଆଜି ସଣ୍ଡେ, ପୁରା ମର୍ଣ୍ଣିଂରୁ ଆମର ଝଡ଼ାଝଡ଼ି କାମ ପୁରା ଚାଲିଛି, ପୁରା ତ ବ୍ୟସ୍ତ ଅଛି। ଫାଇନାଲ୍ ଆମର କ'ଣ କ'ଣ ଆଜି ଦିନରେ ହେବ, ମୁଁ ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କଣ ଚାଲିଛି?
କ'ଣ କରିବା, ସକାଳୁ ପୁରା ବ୍ୟସ୍ତ, ଏବେ ରୋଷେଇବାସ ଚାଲିଛି।
କଟିଗଲା। ଭଲ ଲାଗୁନି। କଣ ଏମିତି?
ନେଳିଆ ଜଳିଲାଣି?
ନାଇଁ, ରେଡ୍।
ରେଡ୍ ଜଳୁଛି। ସେ ଲାଇନ୍ ଗଲା ପରେ ତାପରେ ଗ୍ରୀନ୍ କଲର୍ ଆସିଲେ ହିଁ କନେକ୍ଟ।
ହୁଁ।
ଆଉ ଟିକେ ସେ ବାସ୍ନାଟା ପଳେଇଯାଉ। କେତେ ସମୟ ଲାଗିବ କହ ତରକାରୀ କରିବାକୁ? ସେମିତି ଗୋଟେ ଖାଆନ୍ତି ସବୁ।
ସେମିତି ଖାଇଦେବା, ସେମିତି ଖାଇଦେବା।
ସେମିତି ଖାଇବୁ।
ମତେ ଭୋକ ନାହିଁ ଆଉ।
ତୁ କେତେବେଳେ, 1:30 ବେଳେ ଖାଉ?
ହଁ, 1:30। ଡ୍ୟୁଟି ସରିବା ପୂର୍ବରୁ ଖାଏ। ଡ୍ୟୁଟି ଯିବା ପୂର୍ବରୁ ଖାଏ 1:30, ଡ୍ୟୁଟି ପରେ ଖାଏ 3ଟା, 2:30, ଏମିତି ହେଇଯାଏ ଆଉ।
ଦେଖନ୍ତୁ, ଆସିଛନ୍ତି ଆମର ମିନୁଶ୍ରୀ।
ବେଳେବେଳେ 12ଟାରେ ବି ଖାଏ। ମିନୁଶ୍ରୀ, ଶ୍ରୀ କୋଉଠୁ ଆସିଲା? ମାନେ ଶ୍ରୀଟା କୋଉଠୁ ଆସି
ଆରେ, ନାଁଟା ଯୋଉ ଶୁଭଶ୍ରୀ, ବୁଝିପାରୁଛୁ?
ଶୁଭଶ୍ରୀ ହେଇଥିଲେ ଭଲ ଲାଗିଥାନ୍ତା। ମିନୁଶ୍ରୀ ଇଏ ଗୋଟେ ଶ୍ରୀ ନା।
ଏ ଗୋଟେ ଖୁସି ଆଉ।
ହଁ।
ହଉ, ଦେଖିବା, ଆମ ନେଟ୍ କନେକ୍ସନ୍ ହଉନି, ଆମେ କେମିତି କ'ଣ ନେଟ୍ ଚଲେଇବା ଆଗ ସେଇଟା ଆଗ ଦେଖିବାକୁ। ତାପରେ ଖାଇକିରି ତୁ ତୋ ଡ୍ୟାନ୍ସ କରିବୁ, କ'ଣ କରିବୁ, ତାପରେ ତୁ ପଳେଇବୁ। ଆଉ 2 ମିନିଟ୍ର କୁଣିଆ ଇଏ।
ଆସିଛି ସେତିକି ବହୁତ ଭଲ, ଭଲ ବଡ଼ କଥା ନା।
ହଁ, ଏକାଠି ଆସି ଭଲ ଲାଗୁନଥିଲା ବସି ବସି, ଆଉ ଆସିଯାଇଛି ଟିକେ ଆଉ କଥା ହେବା। ଡାଟା କନେକ୍ସନ୍ ହଉନି, ଚାଲିଛି ଆମର ଡାଟା କେମିତି କ'ଣ କନେକ୍ସନ୍। ଆସିଲା, ଆସିଲା ଲାଇନ୍।
ହଁ।
ଠିକ୍ ଅଛି, ଆମେ ଏଇখাନ ଟିକେ ଖାଇ ପିଇକିରି ଏନ୍ଜୟ କରିବା ତାପରେ। ସିଏ କ'ଣ କଲରା ନେଇଛନ୍ତି ବା? କଲରା କ'ଣ ସେ ଖାଇବେ? ଆମେ ଯାହା ଖାଇବୁ, ବୁଝିପାରିଲୁ? କଲରା କ'ଣ ରାତିରେ ଖାଆନ୍ତି ପିତା? ଏତିକି ଦୂର।
ହଁ, ହେଇଛି ଠିକ୍ ଠାକ୍।
ଏକାଥରେ କଲରା କରିବେ, କାଇଁ
ଓହୋ, ହେଇଥିଲେ ହେଇଯିବ, ଥଣ୍ଡା ହେଇଯାଇଥାନ୍ତା।
ସେଟା ଘୋଡ଼େଇବି।
ଓହୋ।
ବୁଝିପାରୁଛୁ? ଥଣ୍ଡା କ'ଣ ସେଇଠି ଫ୍ୟାନ୍ରେ ଥଣ୍ଡା ହେଇଯିବନି? ଫ୍ୟାନ୍ ବା।
ଏତେ ଦିନ ପରେ ଖାଇବା କ'ଣ, ହଷ୍ଟେଲ ଖାଇବା ଛାଡ଼ି ଟିକେ ଘର ଖାଇବା ମିଳିଲା।
ଘରେ ହଷ୍ଟେଲରେ କ'ଣ ଖାଇବାକୁ?
ଖାଇ ଖାଇ ବୋର୍ ଲାଗିଲାଣି।
କ'ଣ ଖାଇବା?
ସେଇ କ'ଣ ଆଜି କି ବାରେ ଏ ସେଇ ଅନୁସାରେ ହୁଏ ଆଉ ସଟରଡେ, ସଣ୍ଡେ ସବୁ।
ମାନେ
ବନ୍ଧାକୋବି। ହଁ, ନନଭେଜ୍ ଦିନ ନନଭେଜ୍ ହିଁ ହୁଏ।
ମାନେ କାର୍ତ୍ତିକ ମାସରେ ବି ନନଭେଜ୍?
ଭେଜ୍ ଦିନ ଭେଜ୍। ହଁ, ସମସ୍ତେ ଆଉ କ'ଣ ଭେଜ୍ ଖାଆନ୍ତି ନା? ସମସ୍ତେ ତ ପ୍ରାୟ ନନଭେଜ୍ ନା। ଇଏ କୋଉଠିକାର ଲୋକ ଆଉ ସମସ୍ତେ। ତାପରେ ତା ପାଇଁ ଅପସନ୍ ଥାଏ, ସିଝା ଆଳୁ ଖାଇପାରିବ ଯିଏ, ତା ପାଇଁ ଭେଜ୍ ବି ହେଇଥିବ, ପନିର ନହେଲେ ପୋଟଳ ଏମିତି ସବୁ ହେଇଥାଏ ଆଉ ଯିଏ ଯାହା ଖାଇଲା।
ହଉ ହଉ। ସେଇ ଯୋଉ ଆଣିନଥିଲି।
ଓହୋ।
ସେଇ ଅଟା।
ହଁ, ନରମ ଥିଲା। ମୁଁ ଥରେ ଟେଷ୍ଟ କରିଥିଲି, ମିଠା ଲାଗୁଥିଲା।
ମିଠା। ଦେଖ, ଲଙ୍କା ଫଙ୍କା ପକେଇ କ'ଣ କରିଛି, ବାସ୍ନା ସେ ଖାଲି ଖାଉଛନ୍ତି, ନେଉଛନ୍ତି ବା। ଆଗରୁ ସେ ବାସୁନି ଭଲ। ଆଚାର ବି ବନେଇ ଆସିଛି ମୋତେ। ମୁଁ
କେବଳ ଖାଲି ଆ ଦେହରେ ତ କଲର୍ ହିଁ ହବନି ନା କଲର୍?
ନାଇଁ, ମୁଁ ଜାଣିକି ୟା ଦେହରେ କିଛି ଆଉ ରନ୍ଧା ରନ୍ଧି କିଛି କରିନି, ଖାଲି ପକେଇ ଦେଇକିରି ଲେମ୍ବୁ ଆଉ ଲୁଣ, ବୁଝିପାରିଲୁ, କଞ୍ଚା ଲଙ୍କା, ବାସ୍।
ସେଇ ତ କୁଆଡ଼େ
ସେତିକିରେ ଆଚାର ପୁରା ଇଏ ହେଇଯିବ। ଆଉ କ'ଣ ଦରକାର? ସେ ଉପରଟା ନେଇକି ନରମ ହେଇଛି କ'ଣ, ପଛରେ ଯାହା ନାହିଁ ନଷ୍ଟ ହେଇଯିବ ବୋଲି ମୁଁ ଏକାଥରେ ପକେଇଦିଏ। କାହିଁକି କହିଲୁ?
ରହିଲେ ସାଙ୍ଗେ ସାଙ୍ଗେ ଫିମ୍ପି ମାରିଯିବ।
ରହିଲେ ଲେମ୍ବୁଟା ସେମିତି ରହିଲେ କ'ଣ ହବ?
ପଚରା ପଚରା ହେଇଯିବ।
ଓଲଟା ଖରାପ ହେଇଯିବ ଆଚାର।
ମାସ ସାଧା ଆଇଟମ୍।
ଖା ଖା।
ଇସ୍, ଭଲ ଲାଗୁଛି ଟେଷ୍ଟ।
ଆମର ଏବେ ଶାଢ଼ୀ ପିନ୍ଧା ପିନ୍ଧି ଚାଲିଛି। ଏଇ ଶାଢ଼ୀ ସେ ପିନ୍ଧିବ, କାଢ଼ିଲି। ଅଳ୍ପ ଶାଢ଼ୀ ଆଣି ରଖିଥିଲି, ସେଇଥିରୁ ଆମେ ପିନ୍ଧିବା ଏବେ। କେଉଁଟା ପିନ୍ଧିବି ମୁଁ ଜାଣିନି। ସିଏ ଏବେ ପିନ୍ଧୁଛି, ତାକୁ ଯେଉଁଟା ହେଲା ସେଇଟା ପିନ୍ଧିଲା। ମୁଁ ଏବେ କ'ଣଟା ଗୋଟେ ପିନ୍ଧିବି ଆଉ ମୋତେ କହୁଛି ପିନ୍ଧେ, ଆଉ ଦେଖିବା। ଏ ଶାଢ଼ୀର ତ ବ୍ଲାଉଜ୍ ବନେଇନି। ଦେଖିବା, ଫାଇନାଲ୍ ଲୁକ୍ ଦେଖେଇବା। ଦେଖିଲେ ଆମ ଦୁଇ ଜଣଙ୍କୁ। ଦେଖନ୍ତୁ ଦେଖନ୍ତୁ, ଆଉ ଜଣକୁ ଏଇ ଶାଢ଼ୀ କେମିତି ପିନ୍ଧିଛି ଦେଖନ୍ତୁ। ଓ କି ଷ୍ଟାଇଲ୍! ଫାଇନାଲ୍ ଲୁକ୍ ଦେଖିଲେ। ଆମେ ଏବେ ଚାଲିଲୁ ରିଲ୍ ବନେଇବା। ଲାଇଟ୍ ଫାଇଟ୍ ବନ୍ଦ କରିସାରିଲୁ। ଚାଲୁ। ଏଇଟା ଦେଲୁ, ମୁଁ ନେଲ୍ ପଲିସଟା ଲଗେଇଛି ତ। ହଁ, ଫଟୋ ତ ଉଠେଇବୁ। ଏବେ ଟିକେ ଆମର ରିଲ୍ ହେବ ନା, ଆସିଛୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆମେ ଟିକେ। ମୋତେ କହିଲା ଆସିକିରି ଆସେ, ଶାଢ଼ୀ ଫାଢ଼ୀ ପିନ୍ଧିକିରି ଯାତ୍ରା କରିବା। ଦେଖୁନା ସେ କେମିତି ପୁରା ମଥା ମଣି ଇଏ ସବୁ ପିନ୍ଧିକି। ହଉ, ଆମର ଏଇଠି ଛାତ ଉପରେ ବୁଲୁଛୁ। ଦେଖୁନାହାନ୍ତି, ଲୋକ ସବୁ ସେପଟେ କାମ କରୁଛନ୍ତି। ଟିକେ ଟିକେ ଲାଜ ଲାଗୁଛି, ତଥାପି ଆମେ ଚାଲିଲୁ ଏବେ ରିଲ୍ ବନେଇବା ପାଇଁ। ତାପରେ କଥା ହବା। Wish you happy Diwali and safe Diwali. ଆପଣମାନଙ୍କୁ ଦିୱାଲି ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଏବେ ଚାଲିଲୁ ଦିୱାଲି ପାଇଁ ଟିକେ ମଜାମସ୍ତି, ତାପରେ ଆଉ କିଛି କାମ କାମ ବେଳେ ଆମର ଆପଣଙ୍କୁ ଦେଖାବ। କ'ଣ କୁହନ୍ତୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଦେବେ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ ଯେମିତି ଆଗକୁ ଆପଣଙ୍କ ଆଶୀର୍ବାଦରୁ ବଢ଼ି ବଢ଼ି ଚାଲିଥାଉ।
ଆମର ଏବେ ରିଲ୍ ସରିଲେ ଆମେ କଥା ହେବା। ମୁଁ ଏବେ ଯାଉଛି ଲୁଗାପଟା ତୋଳିକି ନେବା।
ଦେଖନ୍ତୁ, ଆମର ଏଠି କ'ଣ କ'ଣ ଚାଲିଛି। ପୁରା ସଜଡ଼ା ସଜଡ଼ି ଚାଲିଛି। ଲିଚୁ କାମ ଏବେ ଚାଲିଛି, ପ୍ରିପେୟାର। ସବୁ ଟଙ୍ଗା ହେଲା ପରେ ଫାଇନାଲ ଲୁକ୍ଟା ଦେଖେଇବା। ଚାଲିଛି ଆମର କାମ, ବଟ୍ କେମିତି କ'ଣ ଲଗା ହେବ ଆମେ ବୁଝିପାରୁନେ। ଚାଲିଛି। ପ୍ରିପେୟାର ହେଉଛି।
ଏବେ ବର୍ତ୍ତମାନ ଆମର କିଏ, ମିନୁ ମ୍ୟାଡ଼ାମ, ମିନୁଜି ଏବେ ବାହାରିଲେ। ବହୁତ ମଜା ମସ୍ତି ହେଇଗଲା ଆମର। ବର୍ତ୍ତମାନ ତାଙ୍କୁ ଏବେ ବିଦାୟ। ଆଉ କେବେ ତାଙ୍କର ଛୁଟି ହେଲେ ସେ ଆସିବେ। କାଲି ତାଙ୍କର ଗୋଟେ ବେଷ୍ଟ ପ୍ରୋଗ୍ରାମ୍ ରହିଛି, ଯେଉଁଟାକି ମୁଁ ମିସ୍ କରିଯିବି, ଯାଇପାରିବିନି। ସେ ଯିବେ ଆରଡ଼ି।
ଯିବା ପାଇଁ ମୋତେ ଭାରି ଟେନସନ୍।
ଆରଡ଼ି ଯିବାର ଅଛି ତାଙ୍କର, ଆଉ ସେଥିପାଇଁ ଆଜି ଟିକେ ଆସିଛି, ବୁଲାବୁଲି କରିଦେଲା। ତ ବାହାରୁଛି, ଯିବ, ସନ୍ଧ୍ୟା ହେଇଗଲାଣି। ଆଜି ଟିକେ ରବିବାରଟା ମଜା ହେଇଗଲା। ତାପରେ ପୁଣି ବ୍ୟସ୍ତ।
ଦେଖୁନ କେତେ ବାଣ ଫୁଟୁଛି। ଠିକ୍ ଅଛି, ରହିଲି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନ୍ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।